ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ଡୁଗୁ ସହ ରହୁଥାଏ। ସେ ବହୁତ ଗରିବ ଥିଲା। ସେ ଆରପାଖ ଜଙ୍ଗଲରୁ ଫଳ ଆଣି ନିଜ ଜଙ୍ଗଲରେ ବିକ୍ରି କରି ନିଜର ଘର ଚଳାଉଥିଲା। ଟୁନି ଫଳ ବିକ୍ରି କରିବାକୁ ସବୁଦିନ ଜଙ୍ଗଲକୁ ଯାଉଥିଲା ଓ ତା ପୁଅ ଡୁଗୁ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଉଥିଲା। ଦିନକର କଥା, ଡୁଗୁର ସାଙ୍ଗ ରିଙ୍କୁ କହିଲା, ଆରେ ଡୁଗୁ, ତୁ ଜାଣିଛୁ, ମୋ ମା ମୋ ପାଇଁ କାଲି ଗୋଟେ ଚକୋଲେଟ୍ ଆଣିଥିଲେ। ସେ ଚକୋଲେଟ୍ କେତେ ସ୍ୱାଦିଷ୍ଟ ଲାଗୁଥିଲା, ମୁଁ ସେ କଥା କହିପାରିବିନି ରେ ସାଙ୍ଗ। ତୁ କେବେ ଚକୋଲେଟ୍ ଖାଇଛୁ?
ନା ରିଙ୍କୁ, ମୁଁ କେବେ ଚକୋଲେଟ୍ ଖାଇନି।
ତୁ ତୋ ମାକୁ କହୁନୁ, ସେ ଫଳ ବିକି ଆସିଲା ବେଳେ ବଜାରରୁ ଚକୋଲେଟ୍ ନେଇକି ଆସିବେ।
ହଁ ରିଙ୍କୁ, ମୁଁ ଆଜି ଯାଇ ମାକୁ କହିବି, ସେ ମୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିବେ।
ଏହା କହି ଡୁଗୁ ତା ଘରକୁ ଗଲା। କିଛି ସମୟ ପରେ ଡୁଗୁର ମା ଘରକୁ ଫେରିଲା।
ମା, ମା, ରିଙ୍କୁର ମା କାଲି ତା ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିଥିଲେ। ସେ କହୁଥିଲା ବହୁତ ସ୍ୱାଦିଷ୍ଟ ଲାଗୁଛି। ମୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣୁନା, ମୋର ଚକୋଲେଟ୍ ଖାଇବାକୁ ବହୁତ ଇଚ୍ଛା ହେଉଛି।
ଆରେ ପୁଅ, ଆଜି ବେପାର ଅଳ୍ପ ହେଇଛି, ମୋ ପାଖରେ ଏତେ ପଇସା ନାହିଁ। କାଲି ବେପାର ଭଲ ହେଲେ ତୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିଦେବି।
ମା, ମା, ମୋର ଆଜି ହିଁ ଚକୋଲେଟ୍ ଦରକାର, ମୁଁ କିଛି ଖାଇନି। ନା ମା, ମୋ ପାଇଁ ଆଜି ଆଣ।
ହଉ, ତୁ ଏବେ ଘରେ ଥା, ମୁଁ ତୋ ପାଇଁ ଚକୋଲେଟ୍ ଆଣିକି ଆସୁଛି। ଏହା କହି ଟୁନି ଚାଲିଗଲା ଚକୋଲେଟ୍ ଆଣିବା ପାଇଁ। ସେ ଯାଇ ଗୋଟେ ଗଛ ତଳେ ବହୁତ ମନ ଦୁଃଖରେ ବସିଲା ଓ ମନେ ମନେ କହିବାକୁ ଲାଗିଲା,
ମୁଁ ଏବେ କ'ଣ କରିବି? ମୋ ପାଖରେ ତ ଏତେ ପଇସା ନାହିଁ ଚକୋଲେଟ୍ ଆଣିବାକୁ। ମୋ ପୁଅକୁ କୋଉଠି ଚକୋଲେଟ୍ ଆଣିକି ଦେବି?
ଏହା ଭାବି ସେ ମନେ ମନେ କାନ୍ଦିବାକୁ ଲାଗିଲା। ଆରେ ଚଢ଼େଇ, ତୋର କ'ଣ ଅସୁବିଧା ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ମୋ ପୁଅ କହିଲା ଚକୋଲେଟ୍ ଖାଇବ ବୋଲି। ମୋ ପାଖରେ ଏତେ ପଇସା ନାହିଁ ଯେ ମୋ ପୁଅ ପାଇଁ ଚକୋଲେଟ୍ ଦେଇପାରିବି। ତେଣୁ ମୁଁ ଏଇଠାରେ ବସି କାନ୍ଦୁଛି।
ହଉ, ତୁ ଆଉ କାନ୍ଦେନି। ମୁଁ ହେଉଛି ଯାଦୁର ଗଛ। ମୁଁ ତତେ ଗୋଟେ ମଞ୍ଜି ଦେଉଛି, ତାକୁ ନେଇ ତୋ ବାଡ଼ିରେ ପୋତିଦେବୁ। ଦେଖିବୁ, କିଛି ସମୟ ପରେ ସେଇ ଗଛରେ ବହୁତ ସାରା ଚକୋଲେଟ୍ ଫଳିବ। ତାପରେ ତୁ ଚକୋଲେଟ୍ ନେଇ ତୋ ପୁଅକୁ ଖାଇବାକୁ ଦବୁ, ଆଉ ଯାହା ଚକୋଲେଟ୍ ବଳିବ ତାକୁ ନେଇ ତୁ ବଜାରରେ ବିକ୍ରି କରି ତୋ ଘର ଚଳାଇବୁ।
ତମକୁ ବହୁତ ବହୁତ ଧନ୍ୟବାଦ ଯାଦୁଇ ଗଛ, ତୁମେ ବହୁତ ଭଲ। ମୁଁ ଏବେ ଆସୁଛି।
ତାପରେ ଟୁନି ସେଇ ମଞ୍ଜିକୁ ନେଇ ନିଜ ବାଡ଼ିରେ ପୋତିଲା। କିଛି ସମୟ ପରେ ସେଠାରେ ଗୋଟିଏ ଚକୋଲେଟ୍ ଗଛ ଉଠିଲା। ସେଇ ଗଛରେ ବହୁତ ପ୍ରକାରର ଚକୋଲେଟ୍ ହେଇଥିଲା। ଟୁନି ସେଥିରୁ କିଛି ଚକୋଲେଟ୍ ନେଇ ଘରକୁ ଗଲା ଆଉ ଡୁଗୁକୁ ନେଇ ଦେଲା। ଆଉ ଡୁଗୁ ଚକୋଲେଟ୍ ଖାଇ କହିଲା,
ମା, ସତରେ ଚକୋଲେଟ୍ ବହୁତ ସ୍ୱାଦିଷ୍ଟ ଲାଗୁଛି। ମୁଁ କାଲି ଯାଇ ମୋର ସବୁ ସାଙ୍ଗମାନଙ୍କୁ କହିବି। ହେଲେ ମା, ତମେ ଏତେ ସୁଆଦିଆ ଚକୋଲେଟ୍ କୋଉଠୁ ଆଣିଲ?
ଆରେ ପୁଅ, ମୁଁ ଗୋଟିଏ ଯାଦୁଇ ଚକୋଲେଟ୍ ଗଛ ଆଣିଛି। ତୁ ଏଥର ଯେତେ ଇଚ୍ଛା ଚକୋଲେଟ୍ ଖାଇପାରିବୁ ଏବଂ କାଲିଠୁ ଆମେ ଫଳ ସହିତ ଚକୋଲେଟ୍ ବିକ୍ରି କରିବା ଆଉ ବହୁତ ପଇସା କମାଇବା। ଏମିତି କଥାବାର୍ତ୍ତା ହେଉଥିବା ସମୟରେ ଗୋଟିଏ କାଉ ଲୁଚିକି ସବୁ କଥା ଶୁଣୁଥିଲା। ସେ ମନେ ମନେ ଭାବିଲା,
ଅନାନି, ଏମିତି କଥା? ହଉ, ଦେଖିବା ତୁ କେମିତି ଚକୋଲେଟ୍ ବିକ୍ରି କରିବୁ।
ତା ପରଦିନ ସକାଳୁ ଚକୋଲେଟ୍ ନେଇ ଟୁନି ଚଢ଼େଇ ତା ପୁଅ ଡୁଗୁ ବିକ୍ରି କରିବା ପାଇଁ ବଜାରକୁ ଗଲେ ଓ ଚକୋଲେଟ୍ ବିକ୍ରି କରିବା ଆରମ୍ଭ କଲେ। ଚକୋଲେଟ୍ ନିଅ ଚକୋଲେଟ୍, ମିଠା ମିଠା ଚକୋଲେଟ୍। କିଛି ସମୟ ପରେ ତା ପାଖରେ ଆସି ରିଙ୍କି ଚଢ଼େଇ ପହଞ୍ଚିଲା ଓ କହିଲା, ଟୁନି ଚଢ଼େଇ, ଆମ ଜଙ୍ଗଲରେ ତ ଆଗରୁ କେହି ଚକୋଲେଟ୍ ବିକୁନଥିଲେ, ତୁ ଏତେ ଗୁଡ଼ାଏ ଚକୋଲେଟ୍ କୋଉଠୁ ଆଣିଲୁ?
ଆରେ ରିଙ୍କି ଚଢ଼େଇ, ମୁଁ ଚକୋଲେଟ୍ କୋଉଠୁ ଆଣିଛି ତୁମକୁ କହିପାରିବି ନାହିଁ, କିନ୍ତୁ ତୁମେ ଯଦି ଚକୋଲେଟ୍ ଖାଇବ, ମୁଁ ତମକୁ ମାଗଣାରେ ଚକୋଲେଟ୍ ଦେଇପାରିବି।
ହଉ, ତୁ କୋଉଠୁ ଆଣିଛୁ ମୋତେ କହ କି ନ କହ, ମୋତେ ସେଥିରୁ କ'ଣ ମିଳିବ?
ମୁଁ ତ ଚକୁଳି ଖାଇବା ଲୋକ, ବିନ୍ଧ କ'ଣ ପାଇଁ ଗଣିବି? ହଉ, ମତେ ଗୋଟେ ଚକୋଲେଟ ଦେ, ମୁଁ ଖାଇ ଏଠାରୁ ପଳାଇବି। ତାପରେ ରିଙ୍କି ଚଢ଼େଇ ସେଠାରୁ ଚାଲିଗଲା। ଧୀରେ ଧୀରେ ଜଙ୍ଗଲର ଅନେକ ଚଢ଼େଇମାନେ ଆସି ଟୁନି ଚଢ଼େଇ ଠାରୁ ଚକୋଲେଟ କିଣିଲେ। ଅଳ୍ପ କିଛି ସମୟ ମଧ୍ୟରେ ତାର ସବୁ ଚକୋଲେଟ ବିକ୍ରି ହୋଇଗଲା। ଟୁନି ଚଢ଼େଇ ଆଉ ତାର ପୁଅ ଡୁଗୁ ସନ୍ଧ୍ୟାରେ ଘରକୁ ଫେରି ଆସିଲେ। ବୁଝିଲୁ ରେ ପୁଅ, ଆଜି ଆମର ବହୁତ ପଇସା ଲାଭ ହେଇଛି। ଆମେ ଯଦି ଆହୁରି ଚକୋଲେଟ ନେଇଥାନ୍ତେ, ଆମର ଆଜି ବିକ୍ରି ବି ହେଇଯାଇଥାନ୍ତା।
ହଁ ମା, ଜଙ୍ଗଲରେ ରହୁଥିବା ସବୁ ଚଢ଼େଇମାନେ ଆମ ଚକୋଲେଟ ଖାଉଛନ୍ତି। ଆମ ଚକୋଲେଟ ସ୍ୱାଦିଷ୍ଟ ଲାଗୁଛି ବୋଲି ସବୁ ଚଢ଼େଇମାନେ ଆସି କହିଛନ୍ତି।
ସବୁ ସେଇ ଈଶ୍ୱରଙ୍କର ଇଚ୍ଛାରେ ଧନ। ତାଙ୍କର କୃପା ରହିଲେ ଆମେ ଆମ ବେପାରକୁ ଆହୁରି ଆଗକୁ ବଢ଼ାଇ ପାରିବା। ଏସବୁ କଥା ଦୁଷ୍ଟ କାଉ ତାଙ୍କ ଘର ପାଖରେ ରହି ଲୁଚି ଶୁଣୁଥିଲା। ମାରାମ, ନାଇଁ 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 ମ, ତମେ ଏମିତି ଚକୋଲେଟ ବିକିଲା ବାଲା? ହଉ ଦେଖିବା, କାଲି କେମିତି ଚକୋଲେଟ ବିକିବ ମୁଁ ଦେଖିବି। ଯଦି ତୁମର ଗଛରୁ ସବୁ ଚକୋଲେଟ ତୋଳି ନ ନେଉଛି, ତେବେ ମୋ ନାଁ ବି କଳା କାଉ ନୁହେଁ। ଟୁନି ଚଢ଼େଇ ଓ ତା ପୁଅ ଡୁଗୁ ଶୋଇପଡ଼ିଲା ପରେ କଳା କାଉଟି ଚକୋଲେଟ ଗଛ ପାଖକୁ ଗଲା।
ଆରେ, ସତରେ ତ, ଏ ଗଛରେ ତ ବହୁତ ସୁନ୍ଦର ସୁନ୍ଦର ଚକୋଲେଟ ଫଳିଛି, ଆଉ ଆଖିକୁ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯାଉଛି, ସବୁ ଚକୋଲେଟ ତୋଳି ନେଇ ମୋ ଘରକୁ ନେଇଯିବି। କାଲି ସକାଳୁ ବଜାରରେ ବିକ୍ରି କରିବି।
ଏ କଥା କହି କାଉଟି ସବୁ ଚକୋଲେଟ ତୋଳି ନେଇ କାଉଟି ତା ଘରକୁ ପଳାଇଗଲା। ସକାଳ ହେଲା ପରେ ଟୁନି ଚଢ଼େଇ ଉଠି ତା ପୁଅ ଡୁଗୁକୁ କହିଲା, ଆରେ ଧନ, ଉଠ ଉଠୁ, ସକାଳ ହେଲାଣି, ଆମେ ଚକୋଲେଟ ନେଇ ବଜାରକୁ ଯିବାନି କି?
ହଁ ମା, ତୁମେ ଆଗରେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି।
ଟୁନି ଚଢ଼େଇ ଯାଇ ତାର ଚକୋଲେଟ ଗଛ ପାଖରେ ପହଞ୍ଚିଲା ଓ ଦେଖିଲା ସେଥିରେ କିଛି ବି ଚକୋଲେଟ ନାହିଁ। ସେ ମନେ ମନେ ଭାବିଲା, ଆଜି ବୋଧେ ଗଛରେ ବି ଚକୋଲେଟ ଫଳିନି। ହଉ ଚାଲ, କାଲି ଦେଖିବା କଣ ହଉଛି। ଟୁନି ଚଢ଼େଇ ଯାଇ ତା ପୁଅକୁ ସବୁ କଥା କହିଲା।
ମା, ମା, ମତେ ବି ସେ ଲାଗୁଛି ଆଜି ଆମ ଗଛରେ କିଛି ଚକୋଲେଟ ବି ଫଳିନି, କାଲି ବୋଧେ ଫଳିବ।
ହଉ ରେ ପୁଅ, ଚାଲ ଆମେ ଦୁଇ ଜଣ ଟିକେ ବଜାରକୁ ଯିବା, ଟିକେ ବୁଲାବୁଲି କରି ଆସିବା। ତାପରେ ସେମାନେ ସାଙ୍ଗ ହୋଇ ବଜାରକୁ ଗଲେ। ସେଠାରେ ସେମାନେ ଦେଖିଲେ କାଉ ଗୋଟେ ଅନେକ ଗୁଡ଼ାଏ ଚକୋଲେଟ ଧରି ବିକ୍ରି କରୁଛି। ସେଠାକୁ ଟୁନି ଚଢ଼େଇ ଆଉ ତା ପୁଅ ଯାଇ ପହଞ୍ଚିଗଲେ। ଆରେ କାଉ ଭାଇ, ତମେ ସବୁ ଚକୋଲେଟ କୋଉଠୁ ଆଣିଲ?
ଅନାନି, ନାଇଁ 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 ମ, ମୁଁ ତୁମକୁ କହିବି ନାହିଁ। ତୁମେ ମୋର ବେପାର ବୁଡ଼େଇବ ନା କଣ?
ସେମିତି କିଛି ନାହିଁ କାଉ ଭାଇନା, ମୋର ବି ଗୋଟେ ଚକୋଲେଟ ଗଛ ଅଛି। କାଲି ସେଥିରେ ବହୁତ ଗୁଡ଼ାଏ ଚକୋଲେଟ ଫଳିଥିଲା, କିନ୍ତୁ ଆଜି କିଛି ବି ଫଳିନି। ଯଦି ଆମ ଗଛରେ ଚକୋଲେଟ ଫଳିଥାନ୍ତା, ତାହେଲେ ଆମେ ଆଜି ବଜାର ନେଇକି ଆସିଥାନ୍ତୁ।
ତୁମର ଚକୋଲେଟ ଗଛ ଥାଉ କି କୁରୁକୁରି ଗଛ ଥାଉ, ମୋର କଣ ଅଛି? ତୁମର ଯଦି ଚକୋଲେଟ କିଣିବାର ଅଛି କିଣ, ନହେଲେ ତୁମେ ଏଠାରୁ ଯାଅ, ମୋର ସମୟ ନଷ୍ଟ କର ନାହିଁ।
ତାପରେ ଟୁନି ଚଢ଼େଇ ତା ପୁଅ ପାଇଁ ଗୋଟେ ଚକୋଲେଟ କିଣିଲା ଓ ସେମାନେ ବଜାରରୁ ଫେରି ଆସିଲେ।
ମା, ଏ ଚକୋଲେଟ ତ ଅବିକଳ ଆମ ଚକୋଲେଟ ଭଳି ଲାଗୁଛି। ସେ ଆଉ ଆମ ଗଛରୁ ଚକୋଲେଟ ତୋଳି ନେଇଯାଏନି ତ?
ଆରେ ନାଇଁ ପୁଅ, ସେ କଣ ପାଇଁ ଆମ ଗଛରୁ ଚକୋଲେଟ ନେବ? ଆମ ଚକୋଲେଟ ଗଛ ବିଷୟରେ ତ କେବଳ ତତେ ଆଉ ମତେ ଜଣା ଅଛି। ସେ କେମିତି ଜାଣିବ ଯେ ଆସି ଆମ ଗଛରୁ ଚକୋଲେଟ ନେଇଯିବ? ସେପଟେ କାଉଟି କାଳେ ଧରା ପଡ଼ିଯିବ, ସେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଚକୋଲେଟ ତୋଳି ନେଇ ବଜାରରେ ବିକ୍ରି କରୁଥିଲା। ଗୋଟିଏ ଦିନ କାଉଟି ଚକୋଲେଟ ତୋଳୁଥିବା ସମୟରେ ତାକୁ ଟୁନି ଚଢ଼େଇ ଓ ତା ପୁଅ ଡୁଗୁ ଆସି ତାକୁ ଧରି ପକାଇଲେ। ଆରେ ଆରେ ଭାଇ, ତୁମେ ଏଠି କଣ କରୁଛ?
ନାଇଁ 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 ମ, ତୁମେ କହୁଥିଲ ନା ତୁମର ଗୋଟେ ଚକୋଲେଟ ଗଛ ଅଛି, ମୁଁ ସେ ଗଛକୁ ଦେଖିବା ପାଇଁ ଆସିଥିଲି।
ଯଦି ତୁମେ ଦେଖିବା ପାଇଁ ଆସିଛ, ଏସବୁ ହାତରେ ତୁମେ କଣ ଧରିଛ? କାଉ ଭାଇ, ତୁମେ ମୋ ଗଛରୁ ଚକୋଲେଟ ଚୋରି କରୁଛ, ସେଥିପାଇଁ ଗୋଟେ ଦିନ ଛଡ଼ା ଗୋଟେ ଦିନ ମୋ ଗଛରୁ ଚକୋଲେଟ ଚୋରି କରି ନଉଛ। ରୁହ, ମୁଁ ଯାଉଛି ମହାରାଜାଙ୍କ ପାଖକୁ। ତୁମେ ମୋ ଗଛରୁ ଚୋରି କରୁଛ ବୋଲି ମୁଁ ତାଙ୍କୁ କହିବି।
ଟୁନି ଚଢ଼େଇ, ମୋତେ କ୍ଷମା କରିଦେ ଅନାନି, ମୁଁ ଆଉ ଏଭଳି ଭୁଲ କେବେ ବି କରିବିନି। ମୋତେ ଏଇଥର ପାଇଁ ଛାଡ଼ିଦେ।
ସାଙ୍ଗମାନେ, ଏ ଭିଡ଼ିଓଟି ଏଇଠାରେ ସରିଯାଇଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।